ସାରା ବିଶ୍ୱରେ କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ନେଦରଲ୍ୟାଣ୍ଡ ଭଳି ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ବ୍ରିଟେନରେ 24 ଘଣ୍ଟାରେ 12,000ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ମୋଟ ଓମିକ୍ରନ୍ ସଂକ୍ରମିତ 37,000 ସଂଖ୍ୟା 37,000 ଟପିଗଲାଣି। ଓମିକ୍ରନ୍ ସଂକ୍ରମିତ ହୋଇ ବ୍ରିଟେନରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆମେରିକାରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସଂକ୍ରମଣ ରୋକିବା ପାଇଁ ନାଗରିକମାନଙ୍କୁ ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ସରକାର ଜୋର ଦେଉଛନ୍ତି। ଭାରତ ଭଳି ଦେଶ ସମସ୍ତ ଲୋକଙ୍କୁ ଅତି କମରେ ଟିକାର ଦୁଇଟି ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେତିକିବେଳେ ବିଦେଶୀ ଗଣମାଧ୍ୟମରେ ଏକ ଖବର ଚିନ୍ତା ବଢ଼ାଇ ଦେଇଛି। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନା ଭୂତାଣୁର ମୁକାବିଲା ପାଇଁ ବ୍ୟବହାର ହେଉଥିବା ଅଧିକାଂଶ ଟିକା କାମ କରୁନି। କେବଳ ମଡର୍ଣ୍ଣା ଆଉ ଫାଇଜର ଟିକା ଏମ୍ଆର୍ଏନ୍ଏ ପଦ୍ଧତିରେ ତିଆରି ହୋଇଥିବାରୁ କିଛି ମାତ୍ରାରେ ପ୍ରଭାବୀ ହୋଇପାରେ। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ମୋ ସହିତ ସାମିଲ ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଟୀକା କାମ କରିବ କି ନାହିଁ?
ସମ୍ଭବତଃ ଆପଣ ଯାହା କହୁଛନ୍ତି ସେଥିରେ କିଛିଟା ଠିକ ଅଛି, କିଛିଟା ଭୁଲ ଥାଇପାରେ। ଯେତିକି ତଥ୍ୟ ଆମ ପାଖରେ ଅଛି, ଯୋଉଟା କି ଫାଇଜର ବେସ୍ଡ ତଥ୍ୟ ଗୁଡ଼ିକ, ପ୍ରଥମ ପର୍ଯ୍ୟାୟରେ ଯୋଉଟା ସେମାନେ ତଥ୍ୟ ଦେଇଥିଲେ ଯେ ଯଦି ଦୁଇଟି ଡୋଜ ନେଇଛନ୍ତି, 33% ପର୍ଯ୍ୟନ୍ତ ଏଟା ଇଫେକ୍ଟିଭ ହବ। କିନ୍ତୁ ଥାର୍ଡ ସଟ୍ ଯଦି ନେବେ, ତାହେଲେ ଯଦି ଫାଇଜର ନେବେ, ତାହେଲେ ପାଖାପାଖି 70% ଏଟା ଇଫେକ୍ଟିଭ ହବ। ତାପରେ ସାଉଥ ଆଫ୍ରିକାରେ ଗୋଟେ ସେମାନେ ଷ୍ଟଡି କଲେ, ଯୋଉଟା କି 2246 ଜଣଙ୍କ ଲୋକଙ୍କ ଉପରେ ସେମାନେ ଷ୍ଟଡି କରିକି ଦେଖିଲେ ଯେ ଏଟା 70ରୁ 80% ପର୍ଯ୍ୟନ୍ତ ସେମାନେ ହସ୍ପିଟାଲାଇଜେସନ ରିଡ୍ୟୁସ କରୁଛି ଯଦି ତୃତୀୟ ଡୋଜ ନେବ। କିନ୍ତୁ ଯେତେ ଗୁଡ଼ିଏ ତଥ୍ୟ ହେଇଛି ବିଶ୍ୱ ସ୍ତରରେ, ସେଗୁଡ଼ିକ ପ୍ରାୟ ସବୁ ଫାଇଜର ଉପରେ ହେଇଛି। ତେଣୁ ଆପଣ ଯୋଉ କହୁଛନ୍ତି ଅନ୍ୟ ଭ୍ୟାକ୍ସିନ ଗୁଡ଼ିକ, ଯେହେତୁ ଏଗୁଡ଼ିକ ଏମଆରଏନଏ ପଦ୍ଧତିରେ ହେଇଛି, ସମ୍ଭବତଃ ଏଗୁଡ଼ିକ ବେଶୀ ଇଫେକ୍ଟିଭ ହବ ବୋଲି କୁହାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି, ବିଶ୍ୱର ଅଧିକାଂଶ ଭ୍ୟାକ୍ସିନ ଯୋଉଟା ଦିଆହେଇଛି, ସାଇନୋଫାର୍ମ କି ସାଇନୋଭ୍ୟାକ୍, ଯୋଉଟା କି ଚାଇନିଜ ଭ୍ୟାକ୍ସିନ ଗୁଡ଼ିକ ଅନ୍ୟ ପଦ୍ଧତିରେ ହେଇଛି ଏବଂ ଆମର ସେଇ ପଦ୍ଧତିରେ ଆମର କୋଭାକ୍ସିନଟା ବି ମଧ୍ୟ ହେଇଛି। କିନ୍ତୁ ଯୋଉ ଦେଶରେ ସବୁଠୁ ବେଶୀ ସଂକ୍ରମଣ ହଉଛି, ୟୁକେ ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି ଗୁଡ଼ିକର, ସେଥିରେ କୋଭିସିଲ୍ଡର କଞ୍ଜେନର ଭ୍ୟାକ୍ସିନ ଯୋଉଟା କି ଆଷ୍ଟ୍ରାଜେନେକା ଦେଇଛି, ସେଇ ଫର୍ମୁଲା ସେମାନେ ୟୁଜ କରିଛନ୍ତି। ସେଠି କିନ୍ତୁ ସଂକ୍ରମଣ ଦିନକୁ ଦିନ ବଢି ଚାଲିଛି, 15,000ରୁ 20,000 ସଂକ୍ରମଣ ପ୍ରତିଦିନ ହଉଛି।
ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଆଗକୁ ତୃତୀୟ ଲହର ଆସେ, ତାହେଲେ ଏହା ଭୟଙ୍କର ହେବ କି ଭାରତ କଣ୍ଟେକ୍ସଟରେ ଯଦି ଆମେ ଦେଖିବା?
ବର୍ତ୍ତମାନ ପରିସ୍ଥିତିରେ ବହୁତ ବେଶୀ ତଥ୍ୟ ନାହିଁ। WHO ଯାହା ପ୍ରକାଶ କରିଛନ୍ତି, 3 ଗୁଣାରୁ 6 ଗୁଣା ଏଟା ଅଧିକା ସଂକ୍ରମଣଶୀଳ ସତ, କିନ୍ତୁ ଏପର୍ଯ୍ୟନ୍ତ ତାର ଫାଟାଲିଟି ପ୍ରୁଫ ହେଇନାହିଁ। କିଛି ଦିନ ତଳେ ଗୋଟେ କେସ୍ ୟୁକେରେ ଡେଥ୍ ହେଇଥିଲା, ଏବେ 7ରୁ 8ଟି କେସ୍ ମାତ୍ର ଡେଥ୍ ହେଇଛି। ତେଣୁ ବହୁତ ବେଶୀ ନୁହେଁ। ଯଦିଓ ଏତେ ବେଶୀ ସଂଖ୍ୟାରେ ପଜିଟିଭ ଆସୁଛନ୍ତି, ଏପର୍ଯ୍ୟନ୍ତ ଏହା ଭୟାବହତା ପ୍ରୁଫ ହେଇନାହିଁ। କେତେ ଗୁଡେ ତଥ୍ୟ କହୁଛି ଯେ ଏଟା ଯଦି ସଂକ୍ରମଣଶୀଳତା ବଢେ, ତାହେଲେ ଡେଲ୍ଟାର ଇଫେକ୍ଟିଭନେସ୍, ତାର ଭାଇରୁଲେନ୍ସଟା କମେଇ ଦେଇପାରେ, ଯୋଉଟା ଗୋଟେ ବୁନ୍ ଇନ୍ ଡିସଗାଇଜ ହେଇପାରେ। ତେଣୁ ଆମେ ଆଗତ ଦିନ ଗୁଡାକରେ ଯେତେବେଳେ ଅଧିକା ଲୋକ ସଂକ୍ରମିତ ହେବେ, ଯଦି ବହୁତ ବେଶୀ ସେଟା ଘାତକ ହୁଏ, ତାହେଲେ ଚିନ୍ତାର କାରଣ ହେଇପାରେ। କିନ୍ତୁ ଯଦି ଯେଉଁ ସଂକ୍ରମଣଶୀଳତା ଦେଖିବେ, ଅଳ୍ପ ସପ୍ତାହ ଭିତରେ ଯେହେତୁ 100ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଗଲାଣି, ୟୁରୋପିଆନ କଣ୍ଟ୍ରି ଗୁଡ଼ିକ ବର୍ତ୍ତମାନ ନେଦରଲ୍ୟାଣ୍ଡ ତାଙ୍କର ବନ୍ଦ କରିବା ଆରମ୍ଭ କଲେଣି, ଯେହେତୁ ଆଗତ ଦିନ ଗୁଡ଼ିକରେ ସଂକ୍ରମଣର ମାତ୍ରା ବହୁତ ବେଶୀ ବଢିବାର ସମ୍ଭାବନା ଅଛି। ଆମ ଦେଶ ପାଇଁ ଯଦି ଦେଖିବେ, ଆମର ବି ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ଭିତରେ ଯୋଉ ଗ୍ୟାପ୍ ଥିଲା, ଯୋଉଠିକି ଲୋକମାନେ କୋହଳ ମନୋଭାବ କଲେ, ଆମେ ସବୁ ଜିନିଷ ଖୋଲା କରିଦେଲେ ଆଉ ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ମାନିଲେନି, ଆଉ ସେଇଥିପାଇଁ ସମ୍ଭବତଃ ଆମର ଯୋଉ ସଂକ୍ରମଣ ବଢିଲା। ଆଉ ଏଇଟା ଯଦି ଅଧିକ ସଂକ୍ରମଣଶୀଳ ଭୂତାଣୁ, ଯୋଉଟା ପ୍ରୁଫ ହେଇଗଲାଣି 3ରୁ 6 ଗୁଣା, ଆପଣ ଡବଲିଂ ଟାଇମ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଡେଲ୍ଟା
ଡକ୍ଟର ଧର, ଯଦି ବି ତୃତୀୟ ଲହର ଆସେ, ଏହା ଅତ୍ୟନ୍ତ ଭୟଙ୍କର ହେବ କି ପ୍ରଥମ ଆଉ ଦ୍ୱିତୀୟ ଲହର ଭଳି?
ସମ୍ଭବତଃ ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ଓମିକ୍ରନ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, ବୋଟସୱାନା କି ଆପଣ ସାଉଥ ଆଫ୍ରିକା ଦେଖନ୍ତୁ, ସେଠି ଟୀକାକରଣ ବ୍ୟବସ୍ଥା ବହୁତ କମ। ଯଦି ଆପଣ ଦେଖିବେ, 12ରୁ 13% ମାତ୍ର ଟୀକା ନେଇଛନ୍ତି ଆଫ୍ରିକାନ କଣ୍ଟ୍ରି, ଆଉ ସାଉଥ ଆଫ୍ରିକାରେ ପାଖାପାଖି 30% ଭ୍ୟାକ୍ସିନେସନ ହେଇଛି। ଆମ ଦେଶ ଯଦି ଦେଖିବେ, 55%ରୁ ଅଧିକା ଦୁଇଟି ଭ୍ୟାକ୍ସିନ ନେଲେଣି, 80%ରୁ ଅଧିକା ଭ୍ୟାକ୍ସିନେସନ ଗୋଟେ ନେଇଛନ୍ତି। ଆଉ ଆମର ସିରୋ ସର୍ଭେ ଯାହା କହୁଛି, 70%ରୁ ଅଧିକା ଆମର ଆଣ୍ଟିବଡି ଅଛି। ତେଣୁ ଭୟାବହତା ବହୁତ ବେଶୀ ହବାର ସମ୍ଭାବନା କମ। ଆଜି ବି କୋଭାକ୍ସିନ
ଯଦି ଭୟାବହତା କମ, ତାହେଲେ ଆମେରିକା ଭଳି ରାଷ୍ଟ୍ର, ବ୍ରିଟେନ ଭଳି ରାଷ୍ଟ୍ର, ନେଦରଲ୍ୟାଣ୍ଡ ଭଳି ରାଷ୍ଟ୍ର, ୟୁରୋପର ରାଷ୍ଟ୍ରମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ବର୍ତ୍ତମାନ ସୁଦ୍ଧା ବହୁତ ବେଶୀ ତଥ୍ୟ ନାହିଁ ତାକୁ କେତେ ଭୟାବହତା ହବ। ଯେହେତୁ ଏଟା ବହୁତ ବେଶୀ ସ୍ପ୍ରେଡ କରୁଛି, ହେଲ୍ଥ ସିଷ୍ଟମ ଉପରେ ବହୁତ ବେଶୀ ପ୍ରଭାବ ପଡିପାରେ। ତେଣୁ ବହୁତ ବେଶୀ ଲୋକ ଯେତେବେଳେ ଆଫେକ୍ଟେଡ ହେବେ, ସେତେବେଳେ ସମ୍ଭବତଃ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡି ଯାଇପାରେ। ଆଉ ତାଙ୍କର ବର୍ତ୍ତମାନ ଯେହେତୁ ଶୀତ ଦିନ, ଫ୍ଲୁର ସିଜିନ, ଆଉ ବର୍ତ୍ତମାନ ତାଙ୍କର ଯୋଉ କ୍ରିସମାସ ଟାଇମ ସବୁଠୁ ବେଶୀ ଲୋକମାନେ ଅମାନିଆ ହୁଅନ୍ତି, ତେଣୁ ସେମାନଙ୍କ ବେଶୀ ଆମୋଦ ପ୍ରମୋଦର ସମୟ, ସମ୍ଭବତଃ ସଂକ୍ରମଣ ବହୁତ ବେଶୀ ବଢି ଯାଇପାରେ, ଯୋଉଥିପାଇଁ ସେମାନେ ଏଇ ସମୟଟାକୁ ବେଶୀ ମୁକାବିଲା କରିବା ପାଇଁ ସେମାନେ ଲକଡାଉନ ସଟଡାଉନ କରୁଛନ୍ତି। କିନ୍ତୁ ଆମ ଦେଶରେ ଯେତେବେଳେ ଅର୍ଥନୀତି ଏତେ ଦୁର୍ବଳ ହେଇଛି, ଆମର ସମ୍ଭବତଃ ସଂକ୍ରମଣ ବହୁତ, ଆପଣ ଦେଖନ୍ତୁ, ବିଗତ 7-8 ଦିନ ଭିତରେ ପାଖାପାଖି 165ଟି କେସ୍ ପଜିଟିଭ ଆସିଛି। ବହୁତ ବେଶୀ ସଂକ୍ରମଣ ଦେଖାଯାଉନି, ଆଉ ଯୋଉମାନେ ବି ଆସିଛନ୍ତି ସେମାନେ ବହୁତ ବେଶୀ ଗୁରୁତର ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ଆଶା କରିବା ସମ୍ଭବତଃ ଏଇଟା ବହୁତ ବେଶୀ ଗୁରୁତର ନ ହେଇପାରେ।
ବେଶୀ ଗୁରୁତର ନ ହେଇପାରେ। ଶ୍ରୀଯୁକ୍ତ ଧର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।